ଅଭାଗୀ ମା ଆଉ 2 ମାସ ତଳେ ବାହା ହୋଇଥିବା ପତ୍ନୀ ରଡ଼ି ପକାଇ କାନ୍ଦୁଛନ୍ତି। ଦୁଃଖ ଏମିତି ଅଚାନକ ଆସିଛି ଯେ ପତ୍ନୀ ପ୍ରତି କ୍ଷଣରେ ଚେତା ହରାଉଛି। ସାଇ ପଡ଼ିଶା ଆଉ ସମ୍ପର୍କୀୟ ଯେତେ ବୁଝେଇଲେ ବି କେମିତି ବୁଝିବେ ଜନ୍ମ କରିଥିବା ମା ଆଉ ହାତ ଧରି ଜୀବନସାଥୀ ହୋଇଥିବା ପତ୍ନୀ। ଆଖିରେ ଆଉ ଲୁହ ନାହିଁ। ଆଖିରୁ ସବୁ ଲୁହ ଯେମିତି ଶୁଖିଯାଇଛି। ପୁରା ପରିବାର ଆଜି ପାଲଟି ଯାଇଛନ୍ତି ସ୍ତବ୍ଧ। ସାରା ଗାଁ ଆଜି ଭାଙ୍ଗି ପଡ଼ିଛି ଦୁଃଖରେ। ଝାଡ଼ଖଣ୍ଡରେ ମାଓବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଯାଇଛନ୍ତି ସୁଶାନ୍ତ। ଦେଶ ପାଇଁ ଦେଇଛନ୍ତି ନିଜ ଜୀବନ, ସେଥିପାଇଁ ସମସ୍ତେ ଗର୍ବିତ। ହେଲେ 3 ବର୍ଷ ଭିତରେ ତିନି ତିନି ଜଣଙ୍କୁ ହରାଇଥିବା ଏ ପରିବାରକୁ କିଏ ବା କେମିତି ବୁଝାଇବ? କ'ଣ କହି ସାନ୍ତ୍ୱନା ଦେବ ଏ ପରିବାର ଲୋକଙ୍କୁ? ହଁ ଦର୍ଶକ ବନ୍ଧୁ, ଆନନ୍ଦପୁର ଅଞ୍ଚଳ ପାଲଟିଥିଲା ଜନସମୁଦ୍ର, ଯେତେବେଳେ ଗାଁରେ ଆସି ପହଞ୍ଚିଥିଲା ଶହୀଦ ଯବାନଙ୍କର ପାର୍ଥିବ ଶରୀର। ଶହୀଦ ଯବାନ ଅମର ରହେ, ଶହୀଦ ସୁଶାନ୍ତ ଅମର ରହେ ଧ୍ୱନିରେ କମ୍ପୁଥିଲା ସାରା ଅଞ୍ଚଳ। ଚାଲିଥିଲା ଲମ୍ବା ଶୋଭାଯାତ୍ରା। ବୀର ଯବାନଙ୍କ ମରଶରୀରକୁ ତ୍ରିରଙ୍ଗାରେ ସଜେଇ ଶେଷ ଶ୍ରଦ୍ଧାଞ୍ଜଳି ଦେଉଥିଲେ ସମସ୍ତେ। ଝାଡ଼ଖଣ୍ଡ ଟେଣ୍ଟୋ ଥାନା ଅନ୍ତର୍ଗତ ହୁସିପି ଗାଁ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିଲା। ନକ୍ସଲଙ୍କ ଆତର୍କିତ ଆକ୍ରମଣରେ 2 ଜଣ ଯବାନ ଗୁରୁତର ଆହତ ହୋଇଥିବାର ଖବର ଆସିଥିଲା। ଆଉ ତାପରେ ଜଣାପଡ଼ିଥିଲା ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଯାଇଛନ୍ତି। ଆତୁଳ ଖୁଣ୍ଟିଆଙ୍କ ସାନ ପୁଅ ହେଉଛନ୍ତି ସୁଶାନ୍ତ ଖୁଣ୍ଟିଆ। 2020 ମସିହାରେ ଘରର ମୁରବୀ ଆତୁଳଙ୍କର ମୃତ୍ୟୁ ହୋଇଥିଲା। ପୁଣି ପରେ ପରେ ଚଳିତ ବର୍ଷ ପ୍ରଥମେ ମଝିଆ ପୁଅ ପ୍ରଶାନ୍ତଙ୍କର କର୍କଟ ଜନିତ ରୋଗରେ ଦେହାନ୍ତ ହେଲା। ଆଉ ତାର କିଛିଦିନ ପରେ ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆଙ୍କର ମଧ୍ୟ ଆକସ୍ମିକ ମୃତ୍ୟୁ ହୋଇଛି। ଏବେ ପୁଣି ସାନ ପୁଅ ସୁଶାନ୍ତ ବି ଛାଡ଼ି ଚାଲିଯାଇଛନ୍ତି ସବୁଦିନ ପାଇଁ। ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ତାଙ୍କ ପରିବାର। ଗତ ଜୁନ୍ ମାସ 2 ତାରିଖ ଦିନ ଘସିପୁରାରେ ପୂର୍ଣ୍ଣିମାଙ୍କ ସହିତ ସୁଶାନ୍ତଙ୍କର ବାହାଘର ହୋଇଥିଲା। ହାତରୁ ମେହେନ୍ଦୀର ରଙ୍ଗ ନ ଲିଭୁଣୁ ପୂର୍ଣ୍ଣିମାଙ୍କ ହାତର ଶଙ୍ଖା ତୁଟି ଯାଇଛି। ସୁଶାନ୍ତଙ୍କ ମୃତ୍ୟୁ ପରେ ମୁରବୀ ଶୂନ୍ୟ ହୋଇଯାଇଛି ଘର। ସୁଶାନ୍ତଙ୍କୁ ଝୁରୁଛି ଗାଁ, ସାଙ୍ଗସାଥୀ ଓ ସର୍ବସ୍ୱ ହରାଇଥିବା ପରିବାର। ତାଙ୍କ ମର ଶରୀର ଆନନ୍ଦପୁରରେ ପହଞ୍ଚିବା ପରେ ହଜାର ହଜାର ସ୍ଥାନୀୟ ବାସିନ୍ଦା, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଘସିପୁରା ବିଧାୟକ, ଆନନ୍ଦପୁର ବିଧାୟକ, ଆନନ୍ଦପୁର ପ୍ରଶାସନ ଓ ସିଆର୍ପିଏଫ୍ର ଆଇଜିଙ୍କ ସମେତ ପୋଲିସ ବାହିନୀ ଗାର୍ଡ ଅଫ୍ ଅନର ସହିତ ତୋପ ସଲାମି ଦେଇ ଶହୀଦ ସୁଶାନ୍ତଙ୍କୁ ବିଦାୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।